ନମସ୍କାର, ଓଡ଼ିଶା A1 news channel ତରଫରୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ପ୍ରଥମେ ନଜର ପକେଇବା ଆଜିର ଖବର ଉପରେ। ଜୟପୁର ପୋଲିସକୁ ମିଳିଛି ଏକ ବହୁତ ବଡ଼ ସଫଳତା। ଅକ୍ସିଜେନ ସିଲିଣ୍ଡର ବୋଝେଇ ଟ୍ରକରୁ 1 କୋଟି ଟଙ୍କାର ଗଞ୍ଜେଇ ଜବତ। ତେବେ ଆସନ୍ତୁ ନଜର ପକେଇବା ଆମ ପ୍ରତିନିଧି ଗୌତମ ପଟ୍ଟନାୟକଙ୍କ ବିଶେଷ ରିପୋର୍ଟ। ଏକ ଅକ୍ସିଜେନ ସିଲିଣ୍ଡର ବୋଝେଇ ଟ୍ରକରୁ ଜୟପୁର ସଦର ପୋଲିସ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ସଦର ଥାନା ଆଇଆଇସି ଆଦିତ୍ୟ ମହାକୁର, ଏସ୍ଆଇ ଏନ୍ ଟପ ଓ ପୋଲିସ ଟିମ୍ ଗତକାଲି ସନ୍ଧ୍ୟାରେ ଜୟପୁର ଘାଟିରେ କୋରାପୁଟ ଆସୁଥିବା PB 10 ES 4611 number ଥିବା ଟ୍ରକକୁ ଅଟକାଇ ଯାଞ୍ଚ କରିବାରୁ ଗାଡ଼ିରେ ଗଞ୍ଜେଇ ଚାଲାଣ କରାଯାଉଥିବା ଜାଣିବାକୁ ପାଇଥିଲେ। ଏହି ଗଞ୍ଜେଇ ପଞ୍ଜାବ ପ୍ରଦେଶକୁ ଚାଲାଣ କରାଯାଉଥିବା ବେଳେ ଧରାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ସମୁଦାୟ ଓଜନ 1227 କିଲୋ ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ଆଇଆଇସି ଶ୍ରୀ ମହାକୁର ସୂଚନା ଦେଇଛନ୍ତି। ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଟ୍ରକ୍ ସହ ଦୁଇଟି ମୋବାଇଲ ଫୋନ ଜବତ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଅକ୍ସିଜେନ ସିଲିଣ୍ଡର ସବୁ ଭିଏତନାମ ଦେଶରୁ ଆସିଥିବା ମରାଯାଇଥିବା ଷ୍ଟିକରରୁ ଜଣାପଡ଼ିଲା।
ଗତକାଲି ସନ୍ଧ୍ୟାରେ ଜୟପୁର ସଦର ଓଏସ୍ଏମ୍ ଖବର ମିଳିଥିଲା ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଯେ ଗୋଟେ ଟ୍ରକ୍ରେ ଯେଉଁଟାକି ଅକ୍ସିଜେନ୍ ସିଲିଣ୍ଡର ଲୋଡ଼ ହେଇଛି, ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ବାହାର ରାଜ୍ୟକୁ ଖବର ଆସିଥିଲା। ଏହାପରେ ଜୟପୁର ସଦର ଓଆଇସି ଓ ତାଙ୍କର ଟିମ୍ ଜୟପୁର ଘାଟିଠାରେ ସେ ଗାଡ଼ିକୁ ଟ୍ରକ୍କୁ ଜଗି ରହିଥିଲେ ଓ ଟ୍ରକ୍ଟି ଯେତେବେଳେ ଆସିଥିଲା ତାର ସର୍ଚ୍ଚ କରାଯାଇଥିଲା, ସେଥିରେ ଗଞ୍ଜେଇ ଥିବାର ସୂଚନା ମିଳିଥିଲା। ତାପରେ NDPS actor ଯାହା ପ୍ରୋଭିଜନ୍ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତା ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ଏହି କେସ୍ ଏହି ସଂକ୍ରାନ୍ତରେ ଜୟପୁର ସଦର ଥାନାରେ 104 ନମ୍ବର କେସ୍ ହୋଇଛି NDPS ଆକ୍ଟରେ। ଏହି ଘଟଣାରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଏକ ଡ୍ରାଇଭର ଥିଲେ, ଦୁଇ ଜଣ ଯାକ ପଞ୍ଜାବର। ଟ୍ରକ୍ଟି ମଧ୍ୟ ପଞ୍ଜାବ ରେଜିଷ୍ଟ୍ରେସନର। ଘଟଣାକ୍ରମ ଏହିପରି ଯେ ଏଥିରେ ଥିବା ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି, ଏହା ବିଶାଖାପଟ୍ଟନମ ପୋର୍ଟରୁ ଲୋଡ଼ ହେଇଥିଲା ଓ ଦିଲ୍ଲୀ ଯାଉଥିଲା। ଯାହା କନସେପ୍ଟ, ଯାହା ଡିଟେଲ୍ସ ଅଛି, ଏଟା ଭିଏତନାମରୁ ଗ୍ୟାସ୍ ଅକ୍ସିଜେନ୍ ସିଲିଣ୍ଡର ଆସୁଛି। ଆଉ ଗଞ୍ଜେଇଟି କୋରାପୁଟ ଜିଲ୍ଲାର ବିଶେଷ ଖବର ମିଳୁଛି ଯେ କୋରାପୁଟ ଜିଲ୍ଲାର କୌଣସି ଜାଗାରେ ଲୋଡ଼ ହେଇଥିଲା ଆଉ ଏହା ଲକ୍ଷ୍ନୌ ଯାଉଥିଲା। ତେଣୁକରି ଏଇ ଘଟଣାକ୍ରମରେ ଏହିପରି ଗଞ୍ଜେଇ ସେ ସିଜ୍ ହୋଇଥିବା ଗଞ୍ଜେଇର ପରିମାଣ 1 ଟନ୍ 277 କେଜି ଅଟେ।
ହେଲେ କିଏ କିଏ ଏମାନେ କେତେ ଜଣ ଦେଇଛନ୍ତି, ମାନେ ଲୋଡ୍ କରେଇଛନ୍ତି, କ'ଣ କିଛି ଜଣା ପଡ଼ୁଛି? ରାସ୍ତା ବିଷୟ ପଛେ କ'ଣ ଲୋକେସନ୍ କୋଉଠି ଜଣା ପଡ଼ୁଛି?
ହଁ, ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ଏଇଟା କହିବା ଠିକ୍ ହେବ ନାହିଁ। ତଦନ୍ତ ପ୍ରକ୍ରିୟା ହେଲେ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଏଥିରେ ଚୋରା ଚାଲାଣକାରୀ ଅଛନ୍ତି, ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ସିଲିଣ୍ଡର ଥିଲା ଆଉ ସେ ସିଲିଣ୍ଡର ଯାକ ପୁଣି ଥରେ ରେଡ୍ କ୍ରସ୍ ଦେବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଏ ରେଡ୍ କ୍ରସ୍କୁ ଦେବା ପାଇଁ ଯେହେତୁ ଅକ୍ସିଜେନ୍ ତାଙ୍କର ଯେଉଁ ଟ୍ରାନ୍ସପୋର୍ଟର ଏଜେନ୍ସି ଥିଲା, ସେ ଟ୍ରାନ୍ସପୋର୍ଟର ଏଜେନ୍ସିକୁ ଇନଫର୍ମ କରାହେଇଛି, ଯାହାଫଳରେ ସେମାନେ ତା ସହିତ ଅନ୍ୟ ଏକ ଗାଡ଼ିର ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ କି ଏ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି ସେଟା ଟ୍ରାନ୍ସପୋର୍ଟ ହେଇପାରିବ।
ଜୟପୁରରୁ ଗୌତମ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା A1 news.
ଦୀର୍ଘ 15 ବର୍ଷ ହେବ ଛାନ୍ଦିଲିଠାରେ ଚାଲିଛି ଭଡ଼ାରେ ଏକ ପୋଲିସ ଫାଣ୍ଡି। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ବ୍ଲକର ଛାନ୍ଦିଲି ଗ୍ରାମରେ ଦୀର୍ଘ 15 ବର୍ଷ ହେଲାଣି ପୋଲିସ ଫାଣ୍ଡି ଚାଲି ଆସୁଛି। ଆସନ୍ତୁ ଦେଖିବା ଆମ ପ୍ରତିନିଧି ଗୌତମ ପଟ୍ଟନାୟକଙ୍କ ସହ ପରବୀନ ଗୁପ୍ତାଙ୍କ ରିପୋର୍ଟ। 15 ବର୍ଷ ଧରି ଭଡ଼ା ଘରେ ଚାଲିଛି ଛାନ୍ଦିଲି ଫାଣ୍ଡି। କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଅନ୍ତର୍ଗତ ଛାନ୍ଦିଲି ଗ୍ରାମର ଫାଣ୍ଡି ଦୀର୍ଘ 15 ବର୍ଷ ହେବ ଭଡ଼ାରେ ଚାଲିଛି। ତତ୍କାଳୀନ ଏସ୍ପି ସନ୍ତୋଷ କୁମାର ଉପାଧ୍ୟାୟ ଓ ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ପ୍ରଚେଷ୍ଟାରେ 2006 ମସିହାରେ ଚାନ୍ଦିଲିଠାରେ ଫାଣ୍ଡି ଆରମ୍ଭ ହୋଇଥିଲା। ଚାନ୍ଦିଲି, ମୂର୍ତ୍ତାହାଣ୍ଡି ଓ ଛତରଲା ପ୍ରମୁଖ ତିନି ପଞ୍ଚାୟତର ଗ୍ରାମବାସୀଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଦେବା ନେଇ ଏକ ଭଡ଼ା ଘରେ ଫାଣ୍ଡି ସ୍ଥାପିତ କରାଯାଇଥିଲା। କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ କର୍ମଚାରୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳଟି ଛତିଶଗଡ଼ ସୀମାନ୍ତ ତଥା ନକ୍ସଲ ପ୍ରବଣ ହୋଇଥିବାରୁ ଫାଣ୍ଡିରେ ଆବଶ୍ୟକ କର୍ମଚାରୀ ନଥିବା ଅଞ୍ଚଳବାସୀ କହୁଛନ୍ତି। ଅନ୍ୟପକ୍ଷରେ ଫାଣ୍ଡିରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରୁ ଜଣେ ଅବସର କରିବାକୁ ଥିବା ବେଳେ ଫାଣ୍ଡିରେ ଗୋଟିଏ ବଖରାରେ ଅଫିସ ଚାଲିଥିବା ବେଳେ ଆଉ ଗୋଟିଏ ବଖରାରେ କଏଦୀଙ୍କୁ ରଖାଯାଇଛି। ନିଜସ୍ୱ ଗୃହ ଓ କଏଦୀ ଅପରାଧୀଙ୍କୁ ରଖିବା ପାଇଁ କାରାଗୃହ ନଥିବାରୁ କଏଦୀମାନଙ୍କୁ ପଚରା ଉଚରା ପାଇଁ କୋଟପାଡ଼ ଥାନାକୁ ନିଆଯାଉଥିବା ଏଏସ୍ଆଇ ସୁନୀଲ କୁମାର ସ୍ୱାଇଁ କହିଛନ୍ତି। ନିଜସ୍ୱ ଗୃହ ଖୁବ୍ ଶୀଘ୍ର ନିର୍ମାଣ କରିବା ଚେଷ୍ଟା ଜାରି ରହିଛି ବୋଲି ଏଏସ୍ଆଇ ପ୍ରକାଶ କରିଛନ୍ତି।
ଜୟପୁରରୁ ଗୌତମ ପଟ୍ଟନାୟକଙ୍କ ସହ ପ୍ରବୀଣ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା A1 news.
Jaipur ପୋଲିସକୁ ମିଳିଛି ପୁଣି ଥରେ ଏକ ବଡ଼ ସଫଳତା। କୋରାପୁଟରୁ ଜୟପୁର ମଧ୍ୟରେ ଯାଉଥିବା ଏକ କଣ୍ଟେନରରେ 438 କିଲୋର ଗଞ୍ଜେଇ ଜବତ, ହୋମଗାର୍ଡଙ୍କ ସହ ଛଅ ଜଣ ଗିରଫ। ଆସନ୍ତୁ ଦେଖିବା ଆମ ପ୍ରତିନିଧି ଗୌତମ ପଟ୍ଟନାୟକଙ୍କ ରିପୋର୍ଟ। ଗଞ୍ଜେଇ ସହ 9 ଲକ୍ଷ ଟଙ୍କା ଜବତ, ହୋମଗାର୍ଡ ସମେତ 6 ଜଣ ଗିରଫ। ଜୟପୁର ସଦର ଥାନା ପୋଲିସ ଦ୍ୱାରା ଏକ ଟ୍ରକରୁ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଥିବା ବେଳେ ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ କଟପାଟ ଥାନାରେ କାର୍ଯ୍ୟରତ ଜଣେ ହୋମଗାର୍ଡଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଥିବା ଜୟପୁର ଏସ୍ପିଡିଓ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ଗୁରୁବାର କୋରାପୁଟରୁ ଜୟପୁରକୁ ଆସୁଥିବା ଏକ କଣ୍ଟେନର ଟ୍ରକ୍ UP 78 CN 6371 ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ସଦର ଥାନା ପୋଲିସ ସୂଚନା ପାଇବା ପରେ ଥାନା ଅଧିକାରୀ ଆଦିତ୍ୟ ମହାକୁର ନିର୍ଦ୍ଦେଶ କ୍ରମେ ଏସ୍ଆଇ ନବୀନ କୁମାର ଟପନୋଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ଉକ୍ତ କଣ୍ଟେନରକୁ ଅଟକାଇ ଯାଞ୍ଚ ବେଳେ ଗାଡ଼ିରୁ 438 କିଲୋ ଗଞ୍ଜେଇ କରିଥିଲା ବେଳେ ଘଟଣାରେ ଉତ୍ତରପ୍ରଦେଶର ଫୈଜାବାଦ ଜିଲ୍ଲା ଗ୍ରାମପୁର ଗ୍ରାମର ଉମାଶଙ୍କର ସିଂ ଓ ରାୟବରେଲି ଜିଲ୍ଲା ଆଶ୍ରାଫାବାଦର ବେଜ ବାହାଦୁର ସିଂଙ୍କୁ ଗିରଫ କରିଥିଲା। ଗିରଫ ଦୁଇ ଜଣଙ୍କୁ ଜେରା ସମୟରେ କଟପାଡ଼ ଅଞ୍ଚଳରେ କେତେକ ଯୁବକ ସମ୍ପୃକ୍ତ ଥିବା କଥା ପୋଲିସ ଜାଣିପାରିଥିଲେ। ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶରେ କଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରାଙ୍କ ନେତୃତ୍ୱରେ କଟପାଡ଼, ଢାମଣାହାଣ୍ଡି, ସୁତିପଦର, ଏରାପାଲି ଗ୍ରାମରେ ଚଢ଼ାଉ କରୁଥିବା ବେଳେ ପୁଲିସ କଟପାଡ଼ କାର୍ଯ୍ୟରତ ହୋମଗାର୍ଡ ଅକ୍ଷୟ କୁମାର ସ୍ୱାଇଁ, ସୁତିପଦରର ସୁନାଧର ହରିଜନ, ଜୟପୁର ଥାନା ଏରାପାଲି ଗ୍ରାମର ବିଶ୍ୱନାଥ ଭଣ୍ଡାରୀ ଓ ଢାମଣାହାଣ୍ଡିର ବ୍ରଜେନ୍ଦ୍ର ବ୍ରହ୍ମାଙ୍କୁ ଗିରଫ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ ଠାରୁ ପୋଲିସ 6ଟି ମୋବାଇଲ ଫୋନ, ନଗଦ 9 ଲକ୍ଷ ଟଙ୍କା ଏବଂ ଏକ ମାରୁତି ଅଲ୍ଟୋ CG 04 HR 4579 car ଜବତ କରିଛି।
ଜୟପୁରରୁ ଗୌତମ ପଟ୍ଟନାୟକଙ୍କ ସହ ପ୍ରବୀଣ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା A1 news.